ହାଇ ଫ୍ରେଣ୍ଡସ୍, ଏଇଟା ସକାଳୁ ସକାଳୁ, ସକାଳୁ ମାନେ ଦୁଇ ଛୁଆ ଟ୍ୟୁସନ୍ ପଢ଼ି ସାରିଲେ ଆଉ ତାରପରେ ଦୁଇ ଛୁଆଙ୍କୁ ଏଇଟା ମୁଇଁ ନାସ୍ତା ଦେଇ ଦେଇଛେଁ, ପନିର ଭର୍ତ୍ତା ଆଉ ତଡ଼କା। ଏଇଟା ରାତିରଟା ଥିଲା ବୋଲେ ଏଇଟା ଦୁଇ ଛୁଆ ନାସ୍ତା କରୁଛନ୍। ତ ମୁଇଁ ଟିକେ ଭିଡ଼ିଓ କରିଦେଲି। ଆଉ ଇହାଦେ ନିକେ ମୁଇଁ ରେଗୁଲାରଲି ଭିଡ଼ିଓ ଦେଇ ନାଇଁ ପାରବାର୍, କାଁ କରିକି ଜାନୁଛନ୍ ଆପଣମାନେ, ସେଇ ଜିନିଷ୍ ମୋତେ ଦେଖାବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍, ଆରୁ ହେଥିର୍ଲାଗି ବନ୍ଦ ହେଇଯାଉଛେ ଦିନେ ଦିନେ। ତ ପ୍ଲିଜ୍ ଆପଣମାନେ ଯେତେବେଲେ ବି ଭିଡ଼ିଓ ଛାଡ଼ୁଛେଁ, ପ୍ଲିଜ୍ ଆପଣମାନେ ଦେଖିବେ ଆଉ ଭଲ୍ ଲାଗିଲେ ପ୍ଲିଜ୍ ପ୍ଲିଜ୍ ସବୁଦିନ ଯେନ୍ତା ରିକ୍ୱେଷ୍ଟ କରସି, ଲାଇକ୍ଟେ କରବାରଟା ନାଇଁ ଭୁଲବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ମୁଇଁ ଟିକେ ଏଇଟା ବାହାରିଛେ ମାର୍କେଟ, କାମ ଅଛେ ଟିକେ। କେଁ ହେଲା ନାଇଁ, ଖରା ବହୁତ ଅଛେ, ତୁଇ କାଁ କରବୁ, ଆମେ ଯାଇକି ସାଙ୍ଗେ ସାଙ୍ଗେ ପଲେଇ ଆମୁ। ଏଇଟା କି ଦେଖୁନ୍, ବଡ଼ା ସୁତରଟା ବୋଲସନ୍ ଆପଣମାନେ ସମସ୍ତେ, ପରି ଭଲଟା ବୋଲସନ୍, କେନ୍ତା ଜିଦ୍ଦି କରୁଛେ ଜିମି ବୋଲିକିରି। ତ ଖରା ବହୁତ ହଉଛେ, ଏଥିରେ ନାଇଁ ନିଏ ତାହାକେ ସାଙ୍ଗେ ସାଙ୍ଗେ ପଲେଇ ଆବାର ବି ଅଛେ, ଆସିଲେ ବାବୁର କ୍ଲାସ୍ ହେବା। ତ ନାଇଁ ବେଟା, ତୁଇ ନା ମାନୁ। ଦେଖ, ସମସ୍ତେ ଦେଖୁଛନ୍, ତତେ କହିବେ ଛି ଗନ୍ଦି ଝିଅ ଆଏ ବୋଲବେ। ତ ଚାଲୁନ୍ ଯିମା, ଆସିଲେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ।
ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ। ଦେଖୁନ୍, ଚୁଟି କରି ହେଇଛେ ନିଜେ ନିଜେ। ଦେଖୁନ୍।
କେନ୍ତା କରିଥିଲୁ ମୁଇଁ ଟିକେ କହିଦେସି ଆମର୍ ଫ୍ରେଣ୍ଡସ୍ ମାନଙ୍କୁ ସମସ୍ତଙ୍କୁ କହିଦେସି, ନାଇଁ କି କହ। ପରି କେନ୍ତା କରିଥିଲା କହୁନ୍ ତ? ମୁଇଁ ମାର୍କେଟ ପଲାଲି, ତାକେ ଛାଡ଼ି ଦେଇକିରି ସାଙ୍ଗେ ସାଙ୍ଗେ ପଲେଇ ଆସବାର୍ ଥିଲା। ଆଜଠାନୁ ନାଇକେ ବାବୁର କ୍ଲାସ୍ ଆରମ୍ଭ ହେବାର୍ ଥିଲା ବେଲେ ହେଥିର୍ଲାଗି ସାଙ୍ଗେ ସାଙ୍ଗେ ପଲେଇ ଆମୁ ବୋଲିକି ତାକେ ନାଇଁ ନେଇନ, କାଣା କି ସାଙ୍ଗେ ସାଙ୍ଗେ ଖରା ବି ବହୁତ ହଉଛେ, କେତେ ନେମି ବୋଲିକିରି। ବେଲେ ବିଚରି ରୁଷିକିରି ବସିଥିଲା, ମୁଇଁ ଘରେ ଥିବା ବୋଲଛେଁ। ଆଇଲା ବେଲକେ ସେ ପଲେଇଛେ ତାର୍ ବଡ଼ମା ଘରକେ। ମୁଇଁ ଆଇଲି କି ଚନ୍ଦ୍ରିକା ଘରକେ ଯାଏସି ସବୁବେଲେ ଖେଲବାର୍ ଲାଗି। ମାନେ ନାନୀକେ ଫୋନ୍, ଚନ୍ଦ୍ରିକାର ମା'କେ ତାର୍ ମାନେ ନାନୀକେ ଫୋନ୍ କଲି ବୋଇଲେ ନାନୀ ବୋଇଲେ କି ପରି ନା ଆସି ବୋଇଲେ। ବୋଇଲେ ମତେ ଟିକେ ଡର୍ ଲାଗିଯାଇଥିଲା ନ। ବୋଇଲେ ତାପରେ ଫେର୍ ସାଙ୍ଗେ ସାଙ୍ଗେ ଭାଇ ଘରନିକେ, ମାନେ ମୋର୍ ଦେଢ଼ ଶ୍ୱଶୁର ଘରନିକେ, ଆମ ନାନୀ ଘରକେ ଫୋନ୍ କଲେ। ତାପରେ ଫୋନ୍ କଲେ ବୋଇଲେ ନାନୀ ବୋଇଲେ କି ପରି ଇନ ଅଛେ ବୋଇଲେ। ଏନ୍ତା କରଛି ଆମର୍ ପରି, ଦେଖୁନ୍ ଏନ୍ତା ଶିଖଲାନ। ଆଉ ଏଇଟା ତାର ଚୁଟି ଚୁଟା ବାନ୍ଧି ହେଇଛେ, ଆଉ ସେ ତାର ବଡ଼ମା ଘରକେ ପଲେଇଥିଲା, ଇହାଦେ ଆଇଲାନ। ଆଉ ମୁଇଁ ଏଇଟା ମାର୍କେଟରୁ ପଲେଇ ଆସିଲି, ଯେନ୍ଥିର୍ ଲାଗି ଗଲି ସେଟା ନାଇଁ ମିଲଲା। ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ଗନୁ ଆଉ ପଲେଇ ଆଇଲୁନ ସାଙ୍ଗେ ସାଙ୍ଗେ। ଖରା ରେସ୍ ହଉଛେ, କେନ୍ସିନୁ ବୁଲବାର୍ ଲାଗି ବି ଇଚ୍ଛା ନାଇଁ ହେବାର୍। ତ ମୁଇଁ ଯାଏସି ଇହାଦେ ରନ୍ଧା ବଢ଼ା କର୍ମି। ଆଉ କାଣା ରନ୍ଧା ବଢ଼ା କର୍ମି ନୁହେଁ ଭାବେ ତାଲି, କିଛି ରେସିପି ହେବା ବୋଲେ ସେୟାର କର୍ମି, ନାଇଁ ତ ହେନ୍ତି ଖାଲି ବ୍ଲଗିଂ ହେ। ତ କଙ୍କଡ଼ୋ ଅଛି, କଙ୍କଡ଼ୋ ଭାଜ୍ମି। ସେଦିନ ଅଧା କେଜି ଆନିଥିଲେ କି ନି, ବୋଲେ ଅଧା ଭାଜିଥିଲି ଆଉ ଅଧା ଅଛି। ବୋଲେ ଯାଏସି କଙ୍କଡ଼ୋକେ ଭାଜିଦେମି। କଙ୍କଡ଼ୋ ଭଲ୍ ଲାଗ୍ସି, ଆମର୍ ନିନିର୍ ଫେଭରେଟ୍ ଏ କଙ୍କଡ଼ୋ, ନା ବେଟା? ତ କଙ୍କଡ଼ୋ ଭାଜ୍ମି ଆଉ କାଣା କାଣା କର୍ମି। ତ ଚାଲୁନ୍ ଯିମା କିଚେନ୍କେ।
ବାଏ। ଦେଖୁନ୍, ମୋର୍ ମା କଙ୍କଡ଼ୋ କାଟୁଛନ୍। ମତେ କଙ୍କଡ଼ୋ ବହୁତ ଭଲ୍ ଲାଗ୍ସି, ମୋର୍ ଫେଭରେଟ୍ ଏ। ଆଉ ମୋର୍ ବାପା ହେଦେ କିରାନା ସାମାନ ଆନିଛନ୍ ଦେଖୁନ୍। ଆଉ ଏଇଟା ମୋର୍ ମା କଙ୍କଡ଼ୋ କାଟୁଛନ୍ ଦେଖୁନ୍। ଦେଖୁନ୍ କଙ୍କଡ଼ୋ।
ଏଇଟା ହଉଛି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ ମାନେ 5 ବଜେ ଆଡ଼େ। ଆଉ ମୁଇଁ ବନଉଛେଁ ଚା। ଆଜି ଗୁରସ୍ ଚାହା ବନଉଛେଁ।
ଇଟା ପ୍ରାୟ ଦିନ ଗୁରସ୍ ଚାହା ହେଇଯାଉଛେ, କାଁ କରିକି ଜାନୁଛନ୍ ଆପଣମାନେ, ଇଚ୍ଛା ହଉଛେ, ଇଚ୍ଛା ହେଲେ ଆଉ ମୋର୍ ଚା ପିଇବାରଟା ମୁଇଁ ବିଲକୁଲ ବି କଣ୍ଟ୍ରୋଲ କରି ନାଇଁ ପାରବାର୍। ଯେତେ ଚେଷ୍ଟା କରୁଛେଁ ଛାଡ଼ମି ବୋଲିକିରି, ବିଲକୁଲ ବି ଛାଡ଼ି ନାଇଁ ପାରବାର୍। କିନ୍ତୁ ଲାଲ୍ ଚା ବି ପିଇସୁଁ, ଲାଲ୍ ଚା ପ୍ରାୟ ପିଉଛୁଁ, କିନ୍ତୁ ମଝିରେ ମଝିରେ ଏବେ ପ୍ରାୟ ଗୁରସ୍ ଚାହା ହିଁ ହେଇଯାଉଛେ। ହେଲେ ସମସ୍ତେ ପ୍ରାୟ ଭାଇ ଭଉଣୀ କହିଥିଲେ କି ଲବଙ୍ଗ, ଇଲାଇଚି ଏନ୍ତା, ସରି, କାଣା ବୋଲସନ୍ ଏଟା କି ଗୋଲମରିଚ ସବୁ ଦେଇକିରି ପିଇବ, ଏସିଡ଼୍ ନାଇଁ ହୁଏ ବୋଲିକିରି। ତ ମୁଇଁ ହେଥିର୍ଲାଗି ଲବଙ୍ଗ, ଇଲାଇଚି, ଗୋଲମରିଚ ସବୁକେ ଦେଇକିରି ଇଟା ମୁଇଁ ଚା ବନଉଛେଁ। ଆଉ ଆଜି ଦେଖମା ପରୀର ଗୋଟେ ବହୁତ ହି ସୁନ୍ଦର ମସ୍ତ ଡ୍ୟାନ୍ସଟେ, ସେଥିରେ ମୁଇଁ ଯେନ୍ ଡ୍ୟାନ୍ସ କରିଛି ନା ସେଥିରେ ସେଇ ମ୍ୟୁଜିକ୍ ହିଁ ମୁଇଁ ତାକେ ଆଜି ଦେଇଦେମି। ଯଦି କପିରାଇଟ୍ ଆସିଲେ ଫେର୍ ମୁଇଁ ଚେଞ୍ଜ କର୍ମି ସେ ମ୍ୟୁଜିକ୍କେ। ହେନ୍ତା ହେସି, ଯଦି ସେଇ ମ୍ୟୁଜିକ୍ ଦେଇଦେଲେ ନାଇଁ କପିରାଇଟ୍ ଆସିଯାଏସି, ତ ହେଥିର୍ଲାଗି ମ୍ୟୁଜିକ୍କେ ଚେଞ୍ଜ କରବାର୍କେ ପଡ଼୍ସି। କେତେ ଜଣ ଭାଇ ଭଉଣୀ କହେସନ୍ କି ଅଲଗା ଗୀତ ଅଲଗା ନାଚ ବୋଲିକିରି, କାଁ କର୍ମା କହୁନ୍, କପିରାଇଟ୍ ଆସିଯାଏସି।
मैंने जब देखा था तुझको, रात भी वो याद है मुझको, तारे गिनते गिनते सो गया। दिल मेरा धड़का था कसके, कुछ कहा था तूने हंस के, मैं उसी पर तेरा हो गया। आसमानों पे जो खुदा है, उससे मेरी यही दुआ है, चांद ये हर रोज मैं देखूं तेरे साथ मेरे। हाँ, खुद की मोहब्बत ने अंगड़ाई ली, दिल का सौदा हुआ चांदनी रात में। ओ तेरी नजरों ने कुछ ऐसा जादू किया, मुझको हम तो पहली मुलाकात में।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟା ଟାଇମ୍ ହେଇଗଲାନ, ସନ୍ଧ୍ୟା ମାନେ 5:30 ହେଲାନ। ଆଉ ମୁଇଁ ଏଇଟା ଟିକେ ଫ୍ରେଶ୍ ଫ୍ରାସ୍ ହେଇକିରି, ଚା ପାନି ସରିଗଲା ଆମର୍, ଆଉ ମୁଇଁ ଏଇଟା ଇଭିନିଂ ୱାକ୍ରେ ବାହାରିଲିନ ଟିକେ। ନାନୀ ଫୋନ୍ କଲେନ, ରେଡ଼ି ହେଇକିରି। ସକାଳ ବେଲେ ତ ମର୍ଣ୍ଣିଂ ୱାକ୍ରେ ଯାଇ ନାଇଁ ପାରବାର୍, ଶୁଇ ପଡ଼ୁଛୁଁ, ତ କମ୍ ସେ କମ୍ ସନ୍ଧ୍ୟାରେ ହେଲେ ଯାଏସୁଁ ବୋଲିକିରି ଏଇଟା ଘାଏ ଘାଏ ଟାଇମ୍ ବାହାର କରିକିରି, କମ୍ ସେ କମ୍ ନିଜର୍ ଲାଗି ନେଇକେ ଘାଏ ଘାଏ ଟାଇମ୍ ବାହାର କରାବାର୍ କଥା, କମ୍ ସେ କମ୍ ଦିନକ ଘଣ୍ଟେ ଅଧା ଘଣ୍ଟା। ତ ଇହାଦେ ବାହାରେ ଟିକେ ପବନ ଦଉଛେ, ନହେଲେ ଏନ୍ତା ଗରମ ଲାଗୁଛେ ନାଇଁ କହନ, ବାଦଲିଆ ଖରା କିନି ପୁରା ରିଗରିଗେଇ ଯାଉଛେ। ତ ଚାଲୁନ୍ ଯିମା, ମୁଇଁ ଆଏସି ଇଭିନିଂ ୱାକ୍ରୁ, ଫେର୍ ଆସଲେ ଆପଣମାନଙ୍କର ସାଙ୍ଗେ କଥା ହେମି। ଇଟା ହଉଛେ 7 ବଜେ ଆଡ଼େ, ମୁଇଁ ଦୁଇ ଛୁଆର୍ ଲାଗି ବନଉଛେଁ ଚକେଲ୍। ଦୁଇ ଛୁଆ ଖେଲି ବୁଲିକିରି ଆସବେ ଆଉ ଭୋକ୍ କଲାନ ବୋଲସନ୍, ତ ମୁଇଁ ଇଟା ବିରି ଚାଉଲ୍ ବାଟିକିରି ରଖିଥିଲି। ସବୁଦିନ କାଣା ହେସି ନା, ସନ୍ଧ୍ୟା ବେଲେ ନାସ୍ତା ବନେଇ ନାଇଁ ହୁଏ। ତ କେନ୍ ଦିନ ଇଟା ବିରି ଚାଉଲ୍ ଥିଲେ କି କେନ୍ ଦିନ ଚା ବିସ୍କୁଟ୍। ଚା ତ ମୁଇଁ ଦୁଇ ଛୁଆକୁ ପ୍ରାୟ ହିଁ ନାଇଁ ଦିଏ, ଗୁରସ୍ ଦେଇଦେସି। କିନ୍ତୁ ପରୀ କାଣା କରସି ନା, ତାହାକେ ଗୁରସ୍ ପିଇବାର୍ ଲାଗି ବିଲକୁଲ ବି ଇଚ୍ଛା ନାଇଁ। ସେ ମୁଢ଼ି ମୁଢ଼ା ଯଦି ଏନ୍ତା ସବୁ କାଟି କୁଟା କରିକି ଭାଜିକିରି ଦେଇଦେବ ବୋଲେ ନେକେ ଖାଇଦେସି। ତ ହେଥିର୍ଲାଗି ମୁଇଁ ଆଜି ଚକେଲ୍ ଇଟା କରିଦେଇଥିଲି। ତ ଦୁଇ ଛୁଆଙ୍କୁ ଇଟା ଚକେଲ୍ ଦଉଛେଁ। ଆଉ ଚକେଲ୍ଟା ନେକେ ମୋର୍ ହାତେ ପତଲା ପତଲା ଚକେଲ୍ ମୁଇଁ ବିଲକୁଲ ବି କରି ନାଇଁ ଜାନଥି, ବାକି ଏବେ ନେକେ ଇଟା ପୁରା ପତଲା ପତଲା ଚକେଲ୍ ଆଜି ହଉଛେ ଦେଖୁନ୍। ଆଉ ଇଶାନକେ ସବୁବେଲେ ପତଲା ଚକେଲ୍ ହିଁ ତାକେ ବହୁତ ପସନ୍ଦ। ବାକି ଉଷୁନା ଚାଉଲ୍ ଦେବ ବୋଲେ ନାକେ ପତଲା ପତଲା ଚାଉଲ୍, ମାନେ ପତଲା ପତଲା ପୁରା ନାଇଁ ହୁଏ ଚକେଲ୍। ତ ଖାଲି ଇଟା ମୁଇଁ ଅରୁଆ ଚାଉଲ୍ ଆରୁ ବିରିକେ ବତୁରେଇଥିଲି ସକାଲୁ, ଏଟା ପିସିକିରି ରଖିଦେଇଥିଲି ଫ୍ରିଜ୍ରେ। ତ ପରିକି ଇଟା ଦେଖୁନ୍, ଆସିକିରି ମୋର୍ ସାଙ୍ଗେ କେଚେର୍ କେଚେର୍ କରୁଛେ, ମୁଇଁ ଚକେଲ୍ ନାଇଁ ଖାଏଁ ବୋଲିକିରି। ଆଉ ସେ ନାଇଁ କେଁ ଚକେଲ୍ ଖାଇବା ବୋଲେ ଚଟନି ହେଲେ ଯାକ ଚଲେ। ତ ମୁଇଁ ବୋଲୁଛେ ସନ୍ଧ୍ୟା ଟାଇମ୍ ହେଇଛେ, କେତେ ଚଟନି ବନାମି, ଟମାଟୋ ସସ୍ ଅଛି, ଚିଲି ସସ୍ ଅଛି, ସସ୍ ମାନକେ ଖାଇଦିଅ ବୋଲିକିରି। ତ ସେ ବିଲକୁଲ ବି ନାଇଁ ବୋଇଲା, ମୁଇଁ ଚଟନି ହେଲେ ଯାଇକିରି ଖାଇମି ବୋଲିକିରି ଏଇଟା ଜିଦ୍ଦି କରୁଥିଲା। ତାହାକେ ମୁଇଁ ମନଉଥିଲି ଟିକେ। ଜିଦ୍ଦିଏନ୍ଟା କାଁ କରବେ କହୁନ୍, ଯେନ୍ଟା ବଲବା ନେକେ ସେଟା ହେଲେ ଯାକ ଚଲେ। ଆଉ କେନ୍ସି ବି ଜିନିଷ୍ ଖାଇବା ନେକେ ତାହାକେ ଚଟନି ନିହାତି ଦରକାର ପୁରା। ତ ଏଇଟା ଦେଖୁନ୍, ଆଉଛେ ଯାଉଛେ ନ। ଝାଲ ଦେଖୁନ୍, ନି ଝାଲ ଦଉଛେ ପୁରା। ବାହାରେ ବସଲେ ନେକେ ଭଲ୍ ଲାଗୁଛେ ଟିକେ ଟିକେ, ଇହାଦେ ପବନ ଦଉଛେ କି ନି, ଆଉ ଝାଲ ଟିକେ ଟିକେ ଦେଇଥିବା, ପବନ ଟିକେ ଦେଲେ ମସ୍ତ ଲାଗ୍ସି, ପୁରା ଭଲ୍ ଲାଗ୍ସି। ହେଲେ ଇନ ପୁରା ବଢ଼ିଆ ଲାଗୁଛେ ଇହାଦେ। ପୁରା ଅନ୍ଧାର ହେଇଗଲାନ। ଛୁଆମାନଙ୍କୁ ମୁଇଁ ଖାଇବାର୍କେ ଦେଇଦେଲି, ଆଉ ଖାଇସାରିଲା ପରେ ଛୁଆମାନେ ପଢ଼ୁଛନ୍ ଇହାଦେ। ତାପରେ ମୁଇଁ ଭାବିଲି ଭିଡ଼ିଓଟାକେ ଏଣ୍ଡ କରିଦେସି ବୋଲିକିରି। ଆଜିର ଭିଡ଼ିଓରେ ହେନ୍ତେ ହିଁ କିଛି ନାଇଁ ଥାଇ, ହେନ୍ତା ହିଁ ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲିକିରି। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଘରେ ଅଛୁଁ ଇହାଦେ, ଏନ୍ତା ହିଁ ସବୁ ଜିନିଷ ଆପଣମାନେ ଦେଖବାର୍କେ ପାଇବେ। କେନ୍ କେନ୍ ଆଡ଼େ ଗଲେ ଫେର୍ ଦେଖାମି ସବୁ, ଯେନ୍କେ ଗଲେ ଜାଣା କଲେ ସବୁ ତ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଫେର୍ ବହୁତ ଜଲ୍ଦି ଭାବୁଛେଁ କେନ୍କି ଗୋଟେ ଯିମି ବୋଲିକିରି, ବାକି ଗରମ ବି ବହୁତ ଲାଗୁଛେ ଆଉ ଦେଖୁଛନ୍ ଟାଇମ୍। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ପ୍ଲିଜ୍, ଆପଣମାନେ ଭୁଲି ଯାଉଛନ୍, ମୁଇଁ ସବୁବେଳେ ରିକ୍ୱେଷ୍ଟ କରସି, ଆପଣମାନେ ଲାଇକ୍ଟେ କରିଦେବେ, ଲାଇକ୍ଟେ କରିଦେବେ, ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ତକ ରହିଲି, ଟାଟା।